ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ। ଏହାର ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡୁଛି। ତେବେ ଦରଦାମ ବୃଦ୍ଧି ନେଇ କ'ଣ କହୁଛନ୍ତି ଜନତା, ଦେଖନ୍ତୁ ଶୁଣ ସରକାର। ଏବଂ ବର୍ତ୍ତମାନ ଦରଦାମ ଯେହେତୁ ବଢ଼ି ଚାଲିଛି, ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବା ସାଧାରଣ ଜନତାଙ୍କ ପକେଟକୁ ବାଧୁଛି। ଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗ ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲେ ଏବଂ ଲଗାତାର ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବା, ଆଳୁ, ତେଲ, ପିଆଜ, ପରିବା, ଚାଉଳ, ଡାଲି, ଚିନି ସବୁ କିଛି ଏବେ ଆକାଶ ଛୁଆଁ। ଗୋଟେ ମଧ୍ୟବିତ୍ତ ପରିବାରର ଲୋକେ ଚଳିବେ ତ ଚଳିବେ କେମିତି, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ରହିଛି ଏବଂ ତାକୁ ନେଇ ଚିନ୍ତାରେ ଏବେ ଜନତା ଅଛନ୍ତି କି ସ୍ୱଳ୍ପ ପଇସାରେ କେମିତି ଚଳିବେ। ଆମେ ଯିବା କଟକକୁ। କଟକବାସୀ ୟାକୁ ନେଇକି କ'ଣ ଚିନ୍ତା କରୁଛନ୍ତି, ଆମ ସହିତ ଶକ୍ତି ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ଶକ୍ତିଙ୍କ ସହିତ। ଶକ୍ତି, ଏବେ ପ୍ରତ୍ୟେକ ସାମଗ୍ରୀର ଦର ବଢୁଛି। जो ଚିନିର ମୂଲ୍ୟ କିଛି ଦିନ ପୂର୍ବରୁ 40 ଟଙ୍କା ଥିଲା, ସେ ଚିନିର ମୂଲ୍ୟ ବଢ଼ି ସାରିଛି। ତେଲ ବଢ଼ୁଛି, ଅଟା, ଡାଲି, ଚାଉଳ, ପରିବା, ଆଳୁ, ପିଆଜ ପ୍ରତ୍ୟେକ ଦିନ ବଢ଼ୁଛି। ଏ ସମୟରେ ସାଧାରଣ ଲୋକ ଚିନ୍ତା କରୁଛନ୍ତି କି ଏତେ କମ୍ ଟଙ୍କାରେ ଯୋଉଠି ଅତ୍ୟାବଶ୍ୟକ ସାମଗ୍ରୀର ଦର ଏତେ ଅଧିକ, ତା ଭିତରେ କେମିତି ଚଳିବା, ଚଳିବା ମୁସ୍କିଲ ହେଇଯାଉଛି।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ଦିନକୁ ଦିନ ବଢ଼ୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ ଏବଂ ଆଳୁଠାରୁ ଆରମ୍ଭ କରି ଗ୍ରୋସରୀ ସାମଗ୍ରୀ କୁହନ୍ତୁ ଏବଂ ବିଭିନ୍ନ ପନିପରିବା କଥା କୁହନ୍ତୁ, ସବୁକିଛି ବର୍ତ୍ତମାନ ସମୟରେ ଆକାଶ ଛୁଆଁ। ଏବଂ ଯେତେବେଳେ ଦରଦାମ ବଢ଼ୁଛି, ସେତେବେଳେ ସାଧାରଣ ଲୋକଙ୍କ ପକେଟକୁ ଏହା କେତେ ବାଧୁଛି ଏବଂ ପ୍ରକୃତରେ ଦରଦାମ କାହିଁକି ବଢ଼ୁଛି, ଏହାର କାରଣ କ'ଣ, ସେ ସମ୍ପର୍କରେ ଆମେ କଟକର କିଛି ବାସିନ୍ଦା ଆମ ସହିତ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ୁଛି ଏବଂ ଦରଦାମ କାହିଁକି ବଢ଼ୁଛି ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅତ୍ୟାବଶ୍ୟକ ସାମଗ୍ରୀର ଦର ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହେଲାଣି, କାହିଁକି ଦର ବଢ଼ୁଛି ଏବଂ ଏହା ଆପଣଙ୍କ ଉପରେ କେତେ ପ୍ରଭାବ ପକାଉଛି ବୋଲି ଆପଣ କ'ଣ କହିବେ ସାର୍ ଏ ସମ୍ପର୍କରେ?
ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର ଡେଫିନେସନ୍ କ'ଣ ନା ଚାଉଳ, ଡାଲି, ପରିବା, ତାପରେ ଆପଣଙ୍କର କନଜ୍ୟୁମର ଆଇଟମ୍ସ, FMCG। ବର୍ତ୍ତମାନ ଦେଖନ୍ତୁ, ପ୍ରତି ଘରେ ଖାଇବା ପାଟର୍ନ ଆମର ଓଡ଼ିଶାରେ ପର୍ଟିକୁଲାର, ଆମେ ଓଡ଼ିଶା ବିଷୟରେ ହିଁ ଡିସ୍କସନ୍ କରିବା, ସମସ୍ତଙ୍କ ଘରେ ଖାଇବା ପ୍ୟାଟର୍ନ ବଦଳିଗଲାଣି। ଆଗରୁ ମ୍ୟାକ୍ସିମମ୍ ଚାଷୀ ଥିଲେ, ବିଲରୁ ମାଛ ଟିକେ, ଶାଗ ଟିକେ ନେଇ ଆସୁଥିଲେ, ପଖାଳ ଖାଇକି କି ଖାଇକି ରହିଯାଉଥିଲେ। ବର୍ତ୍ତମାନ ସମସ୍ତଙ୍କର ଟିକେ ଖାଇବା ଷ୍ଟାଣ୍ଡାର୍ଡ଼ଟା ଟିକେ ଅଲଗା ହେଇଯାଇଛି। ଡାଲି ଉପରେ ପ୍ରେସର୍ ଅଛି, ତେଲ ଉପରେ ପ୍ରେସର୍ ଅଛି। ଆପଣଙ୍କର ଯେଉଁ ମିଡ଼ିଲ୍ କ୍ଲାସ୍, ତାଙ୍କର ଷ୍ଟାଣ୍ଡାର୍ଡ଼ଟା ଆଉ ଟିକେ ଉପରକୁ ପଳେଇଛି। ସେଇ ଅନୁସାରେ ପ୍ରଡ଼କ୍ସନ୍ ଆମର ହେଉନାହିଁ। ଓଡ଼ିଶାରେ ନିଜର ପ୍ରଡ଼କ୍ସନ୍ କିଛି ନାହିଁ। ଦେଖନ୍ତୁ, ପ୍ରଡ଼କ୍ସନ୍ ନାହିଁ, କିନ୍ତୁ କାହିଁକି ନା ତେଲ ଆସିବ ଗୁଜୁରାଟରୁ, ଡାଲି ଆସିବ ଗୁଜୁରାଟରୁ, ମହାରାଷ୍ଟ୍ରରୁ, ବିଲାତି ବାଇଗଣ, ପିଆଜ ସବୁ ଆସିବ ବାଙ୍ଗଲୋର ଆଉ ନାସିକରୁ।
ଆବଶ୍ୟକତା ବଢ଼ୁଛି କିନ୍ତୁ ପ୍ରଡକ୍ସନ୍ ନାହିଁ। ସାର୍, ନିୟନ୍ତ୍ରଣ କାହିଁକି ହେଇପାରୁନି ଦରଦାମ?
ନିୟନ୍ତ୍ରଣ କରିବାକୁ ସରକାରର ଯେଉଁ ମନୋବୃତ୍ତି ଯେ ଚାହିଁଲେ ବି ଆଭେଲେବିଲିଟି ଅଫ୍ ଆଇଟମ୍ସ, ଆନ୍ଧ୍ରରୁ ମାଛ, ଆମର ଏଠି ଲୋକାଲ୍ କିଛି ନାହିଁ। ବିଗତ 30-35 ବର୍ଷ ହେଲା ଗଭର୍ଣ୍ଣମେଣ୍ଟର, କୌଣସି ବି ଗଭର୍ଣ୍ଣମେଣ୍ଟ ହଉ, ମୁଁ କୌଣସି ପର୍ଟିକୁଲାର ଗଭର୍ଣ୍ଣମେଣ୍ଟକୁ କହୁନି, କୌଣସି ପଲିସି ଆଜି ପର୍ଯ୍ୟନ୍ତ ହେଇନି କି ସବସିଡ଼ି ବି ହେଇନି କି ଏନକରେଜମେଣ୍ଟ ନାହିଁ, କୋଅପରେଟିଭ୍ ଡେଭଲପ୍ ହେଲା ନାହିଁ। ତା ଫଳରେ ସ୍ମଲ୍ ଫ୍ରାଗମେଣ୍ଟସରେ ଲୋକ ଆଉ ଚାଷ କରିବାରେ ଇଣ୍ଟରେଷ୍ଟେଡ଼ ନୁହଁ।
ସ୍ୱତନ୍ତ୍ର ପଲିସି ଆସିବା ଦରକାର।
ସ୍ୱତନ୍ତ୍ର ପଲିସି ଆସିବା ଦରକାର। ଯେମିତି ଆପଣଙ୍କର ନେହେରୁ ଟାଇମ୍ରେ ଗ୍ରୀନ୍ ରିଭଲ୍ୟୁସନ୍ ହେଲା ପଞ୍ଜାବରେ, ପୁରା ଏମ୍ଫାସିସ୍ ଦିଆଗଲା, ବଜେଟ୍ ଦିଆଗଲା, ତାଙ୍କୁ ସବସିଡ଼ି ଦିଆଗଲା, ଗୋଟେ ହାବିଟ୍ ଚେଞ୍ଜ ହେଇଯାଏ, ହାବିଟ୍ ଫର୍ ୱାର୍କ କଲଚର୍ ଆମର ଏଠି ଓଡ଼ିଶାରେ ଡେଭଲପ୍ ହେଲା ନାହିଁ।
35 ସମୟ କମ୍ ଅଛି, ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ ଦରଦାମ ବଢ଼ୁଛି, କ'ଣ ଆପଣ ଅନୁଭବ କରୁଛନ୍ତି? ଏଇଟା କାହିଁକି ନିୟନ୍ତ୍ରଣ ହେଇପାରୁନି? ଏଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିୟନ୍ତ୍ରଣ କରିବା ପାଇଁ ନା ସରକାର ହିଁ ଦାୟୀ। ବର୍ତ୍ତମାନ ସରକାର, ପୂର୍ବ ସରକାର ବି ସେମାନେ ନିଜର ସୁବିଧା ପାଇଁ ଦେଖୁଛନ୍ତି ଏବଂ ଲୋକକୁ ଆଜିକାଲି ଯୁଗରେ ଯେଉଁ ଭଳିଆ ବଜେଟ୍ କରିକିନା ମାଗଣା ବାଣ୍ଟି ଚାଲିଛନ୍ତି। ଆଜିର ଦିନରେ ମୁଁ କହୁଛି, ମୁଁ ଜଣଙ୍କ ଘରେ ଅଙ୍ଗନବାଡ଼ି କର୍ମୀ ଦେଖିଲି, ସେ ବାଦାମ ଲଡ଼ୁ, ଛତୁଆ ଇଏ ସବୁ ବାଣ୍ଟିବା, ମାନେ ପ୍ରେଗନେଣ୍ଟ ଲେଡ଼ିକି ଏତକ ବଣ୍ଟା ହେବ କ'ଣ ପାଇଁ ନା ତ ସରକାର ଚାହୁଁନାହାନ୍ତି ଯେ ନିୟନ୍ତ୍ରଣ କରିବା ପାଇଁ ନା, ସରକାର ଚାହୁଁଛନ୍ତି କେମିତି ବଢ଼ୁ, ବଢ଼ିଲେ ତାଙ୍କର ଇନକମ୍ଟା ବଢ଼ିବ।
ଆବଶ୍ୟକତା ବଢ଼ୁଛି କିନ୍ତୁ ମାର୍କେଟରେ ସେତିକି ଜିନିଷ ନାହିଁ, ଆମର ଓଡ଼ିଶାର ପ୍ରଡକ୍ସନ୍ ମଧ୍ୟ ନାହିଁ।
ନାଇଁ, ଆମର ତ ପୁରା ଅଲଗା ରାଜ୍ୟ ଉପରେ ନିର୍ଭର କରୁଛୁ ନା। ଆମର ନା ଆଳୁ ଅଛି, ନା ପିଆଜ ଅଛି, ନା ଅଣ୍ଡା ଅଛି, ନା ସମସ୍ତ ଆମେ ଅଲଗା ରାଜ୍ୟ ଉପରେ ନିର୍ଭର କରୁଛୁ। ଆମର ତ ଟିକେ ପ୍ରଡକ୍ସନ୍ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯେହେତୁ ଓଡ଼ିଶାରେ ସେତିକି ଉତ୍ପାଦନ ନାହିଁ, ବାହାର ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଓଡ଼ିଶାର ଆବଶ୍ୟକତା ଅଧିକ ରହିଛି, କିନ୍ତୁ ସେଇ ପରିମାଣରେ ଖାଦ୍ୟଦ୍ରବ୍ୟ ନାହିଁ, ଯେଉଁଥିପାଇଁ ବଢ଼ୁଛି ବୋଲି କୁହାଯାଉଛି।
ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟଙ୍କୁ ଦାୟୀ କରୁଛନ୍ତି। କଟକବାସୀ ଯଦି ଆଜି ଦରଦାମ ଆକାଶ ଛୁଆଁ, ଅତି ଆବଶ୍ୟକ ସାମଗ୍ରୀର ଦରଦାମ ଆକାଶ ଛୁଆଁ, ଏଥିପାଇଁ ସରକାରଙ୍କୁ ମଧ୍ୟ ଦାୟୀ କରୁଛନ୍ତି କି କାହିଁକି ଦରଦାମକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକରୁ ଯୋଡ଼ି ହେଇଥିଲେ ଶକ୍ତି, ଆଲୋଚନା କରୁଥିଲେ ଶୁଣ ସରକାର ସେଗମେଣ୍ଟରେ କି କିଭଳି ଦରଦାମ ଲୋକଙ୍କୁ ବାଧୁଛି।